ସୁବର୍ଣ୍ଣପୁର ଜିଲ୍ଲାର ଅଣଜଳସେଚିତ ଅଞ୍ଚଳରେ ଗଭୀର କୂପ ଖନନ ପାଇଁ ଟଙ୍କା ଜମା କରିଥିଲେ ଚାଷୀ। ଟଙ୍କା ଜମା କରିବାକୁ ବର୍ଷ ବର୍ଷ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୂପଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ।
ଜମିରେ ଗଭୀର ନଳକୂପ ଖୋଳା ହୋଇଛି। ନଳକୂପ ପାଇଁ ଟଙ୍କା ପଇଠ କରିଛନ୍ତି ଚାଷୀ, କିନ୍ତୁ ଚାଷ ଜମିକୁ ଆସିପାରୁନି ପାଣି। ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ଓ ଉଲୁଣ୍ଡା ବ୍ଲକରେ ଦେଖାଦେଇଛି ଏପରି ସମସ୍ୟା। ଜିଲ୍ଲାର ଅଣଜଳସେଚିତ ଅଞ୍ଚଳରେ ଚାଷୀ ସମ୍ପୂର୍ଣ୍ଣ ବର୍ଷା ଜଳ ଉପରେ ନିର୍ଭର କରିଥାନ୍ତି। ଜମିକୁ ଜଳ ଯୋଗାଇବା ଆଶାରେ 2017 ମସିହାରେ ବିଜୁ କୃଷକ ବିକାଶ ଯୋଜନାରେ ଗଭୀର ଜଳସେଚନ ପ୍ରକଳ୍ପ ପାଇଁ ଚାଷୀମାନେ ବ୍ୟାଙ୍କ ମାଧ୍ୟମରେ ବିଭାଗକୁ 20,000 ଟଙ୍କା ପଇଠ କରିଥିଲେ। ଟଙ୍କା ପଇଠ କରିବାକୁ 3 ବର୍ଷ ବିତିଥିଲେ ବି ଏଯାଏଁ ଚାଷୀଙ୍କ ଜମିକୁ ପାଣି ଆସିପାରୁନି। କେଉଁଠି ବିଦ୍ୟୁତ୍ ସଂଯୋଗ ହୋଇନାହିଁ ତ ଆଉ କେଉଁଠି ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ।
ପାଣିଟା ଲାଗିଥିଲା ଆଜ୍ଞା, ଆମେ ବହୁତ ଉପକୃତ ହେବୁ ବୋଲି ଆମେ ଆଶା କରୁଥିଲୁ, ଯେନ୍ଟାକି 5 ବର୍ଷ ହେଲାନ ଆମେ କୋଅପରେଟିଭରେ ଆମେ ସୁଧ ତାମାନେ ଗଣୁଛୁ। ତାମାନେ ବର୍ତ୍ତମାନ କିଛି ସରକାରୀ ପ୍ରଶାସନ କିଛି ଶୁଣବାର ନାହିଁ, ସବୁ ଇଏ ହେଇକିରି ସବୁ ଅଛି।
ଡିପ୍ ବୋରୱେଲ୍ 2017ରେ ଆମେ 20,000 ଆମର ସବସିଡ଼ି 20,000 ଡିପୋଜିଟ୍ କରେଇ ଦିଆହେଇଥିଲା। ଏପର୍ଯ୍ୟନ୍ତ ଆମର ଇଲେକ୍ଟ୍ରିକ୍ ଲାଗୁନି। କେଉଁଠି ପୋଲ୍ ଟଣା ଯାଇଛି ତ କେଉଁଠି ଇଲେକ୍ଟ୍ରିକ୍ କେବୁଲ୍ ଟିକେ ଟଣା ହେଇଛି, ଅଧାଠି କେବୁଲ୍ ପୋଲ୍ ବି ଖାଡ଼ା ହେଇଛି, କେଉଁ ଅଧା ଟିଏ ଗାର୍ଡ଼ ବି ନାହିଁ।
ବିଜୁ କୃଷକ ବିକାଶ ଯୋଜନାରେ ଗଭୀର ନଳକୂପ ସାହାଯ୍ୟରେ ଜମିରେ ପାଣି ମଡ଼ାଇ ଚାଷୀ ଚାଷ କରିବ ବୋଲି ଭାବିଥିଲା, କିନ୍ତୁ ଏହି ଯୋଜନା ଏଯାଏଁ କାର୍ଯ୍ୟକ୍ଷମ ହୋଇପାରୁନି। ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ଜିଲ୍ଲାପାଳ କହିଛନ୍ତି, ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ଚାଷୀଙ୍କ ସମସ୍ୟାର ସମାଧାନ କରାଯିବ।
ସେଟା ମୁଁ ସେ ଚାଷୀ ଭାଇମାନଙ୍କୁ ବି କହିଲି କି 2017ର ଯଦି ଇସ୍ୟୁ ଅଛି, ତଥାପି ମୁଁ କଥା କରିବି ୱେସ୍କୋ ସାଙ୍ଗେ, କ'ଣ ତାଙ୍କ ଅସୁବିଧା ହେଇଛି, ଆଣ୍ଡ ଲିଫ୍ଟ ଇରିଗେସନ୍ ଯେ ଦେଖୁଛନ୍ତି ତାଙ୍କ ସାଙ୍ଗେ ବି କଥା କରିବି କାହିଁକି ହେଇପାରୁନ, ଏବଂ ଯେତିକି ସମ୍ଭବ ହେଇପାରିବ, ଯେତେ ଶୀଘ୍ର ହେଇପାରିବ, ଆମେ ସମାଧାନ ବାହାର କରିବା।
ବିଶେଷ କରି ଅଣଜଳସେଚିତ ଅଞ୍ଚଳରେ ଚାଷର ଉନ୍ନତି ପାଇଁ ସରକାର କମ୍ ଖର୍ଚ୍ଚରେ ଗଭୀର ନଳକୂପର ବ୍ୟବସ୍ଥା କରିଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ କାର୍ଯ୍ୟକ୍ଷମ ହୋଇପାରୁନି ଗଭୀର ନଳକୂପ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।